ତ ଫାଇନାଲି ଡ୍ରିମ୍ କମ୍ପ୍ଲିଟ୍। ମା, ତମ ନାତି ପାଇଁ ଆଜି ଜିନିଷ ଅଛି, କେତେ ଖୁସି?
ସେ ଖୁସିଟା କିଏ କଣ କହିପାରିବ ନା। ଗେଲୁ ଉଇ ଗେଲୁ ଇସ୍ ବାବା।
ହସି ଦଉଛି।
କିଏ ବୁଲତେ ଯିବ କିସ କିସ। ଏଇଟା କିଏ ଦେଲା କି?
ଏଇଟା ମୋ ମା ଦେଇଛି।
ବାସ୍, thank you.
କେତେ ଗ୍ରାମ ଅଛି ଏଇଟା?
2.5 ଗ୍ରାମ।
ଏ ସୁନା ପିନ୍ଧୁଛୁ ବାବା। ଓଇ, ଗୋଲ୍ଡ 22 କ୍ୟାରେଟ ଅଛି, 82,900। ଏ ବାପାର ପଇସା ଖର୍ଚ୍ଚ ହଉଛି, ତୁ ଭାରି ହସୁଛୁ। ଆଉ ଯାହା ପୁରା ଯେଟା ହାତ ମାରିବ ସେଇଟା ତାର। ସୂତା ବାନ୍ଧନେ ଠିକ ହେଇଯିବ ନା? ହଁ, ଯାହା କିଣୁଛୁ କିଣି, ସବୁ ପଇସା ଆଜି ତ ଜେଜେ ଦେବେ, ଟେନସନ ନେ ନା।
ଏଇ ସୁନା ଚୁଡ଼ି।
ନା ନୁହେଁ। ଡେଣ୍ଡେଇ ଚଡ଼ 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 ଡେଣ୍ଡେଇ ଚଡ଼ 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 ଡେଣ୍ଡେଇ ଚଡ଼ ଡେଣ୍ଡେଇ ଚଡ଼ ଡେଣ୍ଡେଇ ଚଡ଼। ଆଜି ମୋ ପୁଅ ପାଇଁ ଗୋଟେ ବହୁତ ହି ବଢ଼ିଆ ଜିନିଷ ଆସିବା ପାଇଁ ଯାଉଛି। ଅନୁଙ୍କର ବି ଏଇଟା ଗୋଟେ ଡ୍ରିମ୍ ଥିଲା, ଅନୁଙ୍କର ବି ଡ୍ରିମ୍ ଫୁଲଫିଲ୍ ହେଇଗଲା।
କିସ କିସ କିଏ ହେଇଛି?
ଇସ୍, କି ଖୁସି! ତ ଆମେ ବାହାରିଛେ ସତ, କିନ୍ତୁ ବର୍ଷାକୁ ପ୍ରବଳ ଡର। ଆଜି ବର୍ଷା ପାଗ ବୋଲି ମାର୍କେଟ କମ୍ ଭିଡ଼। ଠିକ ସନ୍ଧ୍ୟା ହବ ସେ ଶୋଇ ପଡ଼ିବ ହେଲା, କିନ୍ତୁ ଆଜି ସେ ମାନେ ଚାହିଁଛି।
କେଜାଣି ତୋର କୁଆଡ଼େ ଡାକିକି ନଉଛୁ ଆଉ ମୁଁ ଜାଣିଛି ନା।
ତ ଆଜି ସମସ୍ତଙ୍କୁ ଡାକିକି ନଉଛି ଉଦଳା। ହ୍ୟାଲୋ ଭାଇ, ନମସ୍କାର, କେମିତି ଅଛନ୍ତି ସମସ୍ତେ? ମୁଁ ଆଶା କରେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ, ପୁରା ବିନ୍ଦାସ ଥିବେ। ତ welcome କରୁଛି ମୋର ଆଉ ଏକ ନୂଆ ବ୍ଲଗକୁ। ତ ବର୍ତ୍ତମାନ ଟାଇମ୍ ହେଇଛି ସନ୍ଧ୍ୟା 6:30 ପାରିଲାଣି। ଆଉ ଦେଖିପାରୁଥିବେ ପୁରା ସନ୍ଧ୍ୟା ସନ୍ଧ୍ୟା ହେଇଯାଇଛି। ଆଉ ବାପା ଏଇଠି ବସିଛନ୍ତି ତାଙ୍କର ଧୀରେ ମାରିକି। କାହିଁ ବସିଛ ଏରକ?
କେଜାଣି ତୋର କୁଆଡ଼େ ଡାକିକି ନଉଛୁ ଆଉ ମୁଁ ଜାଣିଛି ନା।
ତ ଆଜି ସମସ୍ତଙ୍କୁ ଡାକିକି ନଉଛି ଉଦଳା। ଆଉ ଉଦଳା କ'ଣ ପାଇଁ ଯାଉଛୁ, କାହିଁକି ଯାଉଛୁ, ସେଟା ତ ଆପଣମାନେ ଥମ୍ବନେଲ୍ ଦେଖି ନିହାତି ଭାବରେ ଜାଣିସାରିବେଣି। ହଁ ଆଜ୍ଞା, ଆଜି ମୋ ପୁଅ ପାଇଁ ଗୋଟେ ବହୁତ ହି ବଢ଼ିଆ ଜିନିଷ ଆସିବା ପାଇଁ ଯାଉଛି। ମୁଁ ସେଠି ପହଞ୍ଚିଲା ପରେ ଆପଣମାନଙ୍କୁ ସେଇ ସରପ୍ରାଇଜ ରିଭିଲ୍ କରିବି ନା କ'ଣ ବାପା?
ହୁଁ, ଆଉ ଦେଖ ତୋ ପୁଅ କେତେ ଅନଉଛି କେତେ।
ହଁ ପରା, ସିଏ ମୋତେ ଛାଡ଼ିକି ଆସୁନି।
ତା ଜିନିଷ କ'ଣ ଆଣିବୁ?
ହଁ।
ସେଇଥିପାଇଁ ସେ କଡ଼େଇ କଡ଼େଇ ଅନଉଛି।
ମା ରେଡି?
ଆ ସୁନା, କୁଆଡ଼େ ଯିବୁ ଲୋ ବାପା?
ଲାଇଟ୍ ଫାଇଟ୍ ସବୁ ଅଫ୍ ହେଇଗଲା ହେଲା।
ମାଟି ମାଟି ନେଇଗଲାନି ଘରକୁ ଏବେ, ଯଦି ମେଘ ପବନ ହୁଏ।
ହଁ।
ସେଇଟା।
ତ ବର୍ଷା ବି ପ୍ରବଳ ମାତ୍ରାରେ ଉଠେଇଛି ହେଲା। ଯେହେତୁ ଏଇଟା ମୋ ପୁଅର କାମ, ତ ତେଣୁକରି ମାନେ ବର୍ଷା ପବନକୁ ମାର ଗଲି ହେଲା। ମୋ ପୁଅର କାମ ମାନେ ମୋ ବାପାର ନାତିର କାମ ମାନେ ହେଲା, ତାହେଲେ ମାର ଗଲି ହେ ବର୍ଷା ପବନକୁ।
ଚାଲ ଚାଲ, ଶୀଘ୍ର ଚାଲ।
ହବନି ମେଘ, ଚାଲ।
ପ୍ରବଳ ମାତ୍ରାରେ ମାନେ କ'ଣ ଥଣ୍ଡା ପଡ଼ିଛି ହେଲା। ଯେହେତୁ ବର୍ଷା ହେଇଛି, ପ୍ରବଳ ମାତ୍ରାରେ ପବନ ପକେଇଛି ହେଲା। ଆଉ ତ ସେଥିପାଇଁ ଆମେ ଶୀତ ବସ୍ତ୍ର ବି ପିନ୍ଧି ଦେଇଛେ। ଏଇ ତୁ ଆଣିଛୁ ନା ଇଏ ବ୍ଲାଙ୍କେଟ? ବ୍ଲାଙ୍କେଟ କହୁଛି ଆମର ଚାଦର। ମା ତମେ ଧରିଛ ତ? ଏ ତମେ ପିନ୍ଧି ଦେଇଛ ପରା।
ସୁନା କା।
ଏ ସିଏ ପୁରା ଖୁସି। ସେ ଆଜି ଶୋଇ ନାହିଁ।
ଶୋଇଥିଲା, ଉଠିଲା।
ଠିକ ସନ୍ଧ୍ୟା ହବ ସେ ଶୋଇ ପଡ଼ିବ ହେଲା, କିନ୍ତୁ ଆଜି ସେ ମାନେ ଚାହିଁଛି ହେଲା। କବାଟ ମାରିଲ?
ହଁ।
ମାରିଛ ତ? ରେଡି, ଚାଲ।
ଇଏ ଜୁତା।
ହୁଁ। ତ ବର୍ତ୍ତମାନ ମାଆଙ୍କର ମୋର ଆମେ ଶେଷରେ ତ ଯାଉ, ଆପଣମାନେ ତ ଜାଣିଛନ୍ତି ହେଲା। ଆଉ ସମସ୍ତେ ଯାଇକି ଗାଡ଼ିରେ ବସିଗଲେଣି ହେଲା। ଆଉ ଆମେ ଯାଉଛୁ ଏବେ ଉଦଳା। ଆଉ ଉଦଳାରେ କ'ଣ ସବୁ ହେଉଛି ମୁଁ ଆପଣମାନଙ୍କୁ ସବୁ ବ୍ଲଗ୍ ମାଧ୍ୟମରେ ଦେଖେଇବି। ବାସ୍, ବ୍ଲଗ୍କୁ କଣ୍ଟିନ୍ୟୁ କରନ୍ତୁ। ଥମ୍ବନେଲ୍ ଦେଖିକି ତ ଆପଣମାନେ ଜାଣିସାରିଥିବେ, ତାପରେ ବି ମୁଁ ଆପଣମାନଙ୍କୁ କହୁଛି। ଚାଲନ୍ତୁ, ଠିକ୍ ଅଛି। ଗାଡ଼ିରେ ସବୁ ବସିଲ? ଚାଲ। ଏ କିଛି ଭୂତ ହେଇଯାଇଛି। ଏ ମୋବାଇଲ ପାଇଗଲା ଆଉ ବଇଛି ତାର।
ଏ ଗଲୁ।
ବାପା କୁଆଡ଼େ ଯାଉଛେ ଧନ? ଏଇ।
ବୁଲବୁଲ।
ଏଇ।
ବୁଲବୁଲ, ର ର ର ର, ଟିପି ଦଉଛି।
ମେଘ ହବନି, ଆସ।
ଦେଖିବା।
ତ ଆମେ ବାହାରିଛେ ସତ, କିନ୍ତୁ ବର୍ଷାକୁ ପ୍ରବଳ ଡର। ଏଇ ଯେ ବର୍ଷା ହଉଛି, ବର୍ଷା ହେଲା କିଛି କଥା ନାହିଁ, ଏଇ ଯୋଉ ଘଡ଼ଘଡ଼ି ଫଡ଼ଘଡ଼ି ମାରୁଛି, ତ ସେଥିପାଇଁ ଟିକେ ଡର, ନହେଲେ ଆଉ କିଛି ନାହିଁ। ଆଉ ଥଣ୍ଡା ପବନଟା ଯେହେତୁ ଛୋଟ ଛୁଆକୁ ନେଇକି ଯାଉଛୁ।
ତାକୁ ଏ ବାକ୍ସ ଭିତରେ ପୁରେଇ ଦିନୁ।
ଏଇଠି।
ଅନେଇ ରେ ଗେଲୁ ଉଇ ଗେଲୁ ଇସ୍ ବାବା।
ଇସ୍, ହସି ଦଉଛି।
କିଏ ବୁଲତେ ଯିବ କିସ କିସ।
ତା ବୁଟ କାଇଁ? ତା ବୁଟ କାଇଁ?
ନା ନା, ସେ ଶୋଇ ପଡ଼ିବ।
ଓହୋ।
ଗଲୁ ବୁଲବୁଲ ଯିବୁ, ଯିବା ଯିବା ଏନା ଯିବା ଯିବା। ତୁ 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 ତାରା ଆତୁ।
ମା, ତମ ନାତି ପାଇଁ ଆଜି ଜିନିଷ ଅଛି, କେତେ ଖୁସି?
ସେ ଖୁସିଟା କିଏ କଣ କହିପାରିବ ନା।
ନା ମାପି ପାରିବ ନା ବର୍ଣ୍ଣନା କରିପାରିବ।
ଆଣିବା ତ ଆଉ ଫାଇନାଲ ଆଣିବା। ତ ଆମେ ଏବେ ବାହାରିଲୁ, ହେଲା। ଆଗକୁ କ'ଣ ହେଉଛି ମୁଁ ଆପଣମାନଙ୍କୁ ଜଣାଉଛି, ଠିକ୍ ଅଛି। ବର୍ତ୍ତମାନ ଆମେ ଗାଡ଼ିରେ ଯାଉଛୁ, ହେଲା। ଆଉ ଏଠି ଆମ ଛୁଆ, ହେଲା, ଆଉ ଏଠି ଅନୁ ଆଉ ମା, ଆଉ ଏଠି ମୋ ପୁଅ। ଏ ମା, ଗୋଟେ କଥା ଜାଣିଛ ନା, ନାତିର ଜିନିଷ ଆସିବ ବୋଲି ସେ ଟୋଟାଲି ଶୁ ନାହିଁ, ପୁରା ଏଣ୍ଡୁକାର କଣ ନେଇଛି ଦେଖୁନ।
ସେ କଥା ନୁହେଁ, ତାର ଗୋଟେ ଖୁସି ଆଉ ଗାଡ଼ିରେ ଯାଉଛି, ଜିନିଷ ନା ଜିନିଷ ତା ବିଷୟରେ କିଛି ଜାଣିନି।
କିଛି ଜାଣିନି ଏ?
ତାର ଗୋଟେ ଖୁସି, ଆମେ କୁଆଡ଼େ ଯାଉଛେ ଆଉ। ତାର କୁଆଡ଼େ ବୁଲତେ ଗଲେ ତାର ଭଲ।
ଦେଖୁନ, ପ୍ରବଳ ଜୋର ହାବା ପିଟୁଛି ନୁହେଁ, ପ୍ରବଳ ଜୋର ପବନ ପିଟୁଛି, ହେଲା। ତାକୁ ପୁରା ଘୋଡ଼େଇକି ରଖା ହେଇଛି, ଜୁଳୁ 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 କରିକି ଅନେଇଛି। କିଛି ବି ପୁରା ମୂଷା ଛୁଆ ରକମ ମାନେ ଭିତରେ ବସିକି ରହିଛି।
ଏ କଙ୍ଗାରୁ ଛୁଆ।
ଅନୁ ଖୁସି ନା?
କଙ୍ଗାରୁ ଛୁଆ, କଙ୍ଗାରୁ ଛୁଆ।
କଙ୍ଗାରୁ ଛୁଆ।
ମା ପେଟ ଭିତରେ ରହିଛି କଙ୍ଗାରୁ।
ହଁ ପରା, ପୁରା ଜୁଳୁ ଜୁଳୁ କରିକି ଅନଉଛି। ବାହାରକୁ ତାକୁ ଠିକ ସେ ଦେଖାଯାଉଛି କି ନାହିଁ ସେଟା ବି ଡାଉଟ।
ଦେଖ, ଆଉ ଘୋଡ଼େଇ ଦିଅ, ଥଣ୍ଡା ପବନ ବାଜିବ ବାଜିବ।
ହଁ।
ଆମେ ତ ସହ୍ୟ କରିନୁ, ସିଏ ସହ୍ୟ କରିପାରିବ ନା।
ଆମେ ଆସିକି ପହଞ୍ଚିଗଲୁ ଉଦଳା, ଦେଖିପାରୁଥିବେ।
4200 ହେଇଛି।
ଚା ଚାଲ, ଚପଲ ଏଠି ରଖିଦବା। ଆଜି ବର୍ଷା ପାଗ ବୋଲି ମାର୍କେଟ କମ୍ ଭିଡ଼।
ନା।
ତା ଜିନିଷ କିଣା ହବ ଆଜି, ସେ ଶୋଉନାହିଁ। କିଛୁ କିଛୁ ଓଇ କିସ ହେଇଛି? ନମସ୍କାର। ଦୋକାନ ଭିଡ଼ ଅଛି, ବସି ପଡ଼। କିସେ ଏ ଲାଇଟ୍ ଯୋଉ ଦେଖୁଛି, ଏ ଯୋଉ ଲାଇଟ୍ ପଡୁଛୁ, ହେଲା, ଏ ଲାଇଟ୍କୁ ଦେଖି ସେ ନାଚୁଛି।
ଏ ବାବା, ବାବା, କିସ କିସ କେଠି ଯାଇଛ?
ଇସ୍, କି ଖୁସି! ଯଦି ନିଦ ଥାନ୍ତା ଆଖିର, ଚିଡ଼ଚିଡ଼ି ହେଇସାରନ୍ତାଣି।
ବାବା, କେଡ଼ିକି ଆଇଛେ? ଏଇ କେଡ଼ିକି ଆଇଛେ ଆମେ? ଆନ ଦେଖା, କେଡ଼େ ନବା। କିଣିବ, ସବୁ ଦୋକାନଟା କିଣିବ।
ହଁ।
ଭାଇ ଚୁଡ଼ି ନବ, ଭାଇ ଚୁଡ଼ି ନବ, ଭାଇ ଚୁଡ଼ି ନବ।
ଯାହା କିଣୁଛୁ କିଣି, ସବୁ ପଇସା ଆଜି ତ ଜେଜେ ଦେବେ, ଟେନସନ ନେ ନା।
ଏଇ ସୁନା ଚୁଡ଼ି।
ନା ନୁହେଁ, ଯାହା କିଣୁଛୁ କିଣୁ ନା, ନାତି କାହାର? ଆଉ ଯେର କଲରଟା ଦଉଛ ଆଜି, ସେଇର ପଇସାଟା ଦେଇଦବ, ହେଲା ଆଉ।
କିଛି ନବାର ବାବା, କିଛି ନବାର, କେତେ ଆଲ ମୋ ହୀରାର ମୁକୁଟ ଫୁକୁଟ ନବ କି ଆଉ?
ଯାହା ପୁରା ଯେଟା ହାତ ମାରିବ ସେଇଟା ତାର।
ସେଇଟା ନବ।
କିଏଟା?
ଏଇ ବଳାଟା ନବ ସିଏ।
ଏଇ ବଳାଟା, ଏଇ ବଳାଟା ତାକୁ ହବନି।
ସିଏ ନବ ପରା।
ସେଇଟା ନବୁ ବାବା? ନା ନା, ଏଇଟା ଯୋଉ ହାତ ମାରିଲା, ସେ ଯେଟା ହାତ ମାରିଛି ସେଇଟା ନବ। କେତେ ଗ୍ରାମ ଅଛି ସେଇଟା ଦେଖିଆ।
2.5 ଗ୍ରାମ।
ହବନି। ଏ ସୁନା ପିନ୍ଧୁଛୁ ବାବା? ଓଇ, ପିନ୍ଧିଦେଲ ନା? କାଇଁ କାଇଁ ବେ, ହାତର କାଇଁ ବେ? ତା ମା ସାଙ୍ଗେ ସାଙ୍ଗେ ପିନ୍ଧିଦେଉଛି। ରଖିଦିଅ ତାଙ୍କର। ବଢିଆ ହେଇଥିଲା ବଳାଟା ନା, ମୁଡ଼ି ମୁଡ଼ିକି ଆଉ।
ବଢିଆ ହେଇଥିଲା।
ଏଇଟା ରୂପାର କି? ହଁ, ଏଇଟା ରୂପାର, ରାଧାକୃଷ୍ଣ ରୂପାର। ଦେଖ ଅନ, ଏଇଟା କାହ୍ନା ରୂପାର, କଚୁମ ବି ରୂପାର। ଦେଖ, ପୁରା ବ୍ଲୁ ହେଇଛି ପୁରା। ଛୁଆର ଅଣ୍ଟା ବିଛା ଦେଖିଲେ।
ହଁ, ସେଇ ବଲ ବସା ଡିଜାଇନଟା ଦେ, ଭଲ ଲାଗେ।
ଆଗେ।
ଭଲ ଡିଜାଇନଟା।
ହଁ, ଭଲ ଡିଜାଇନ ଗୋଟେ ଦେଖ। ଏଇଟା ବାକି ମୁଡୁ ମୁଡିଆ ହେଇଥିଲା, ବଢିଆ ଦେଖାଯାଉଛି।
ବଡ ହଉ।
ହଁ, ଏଇଟା କେତେ ଭିତରେ ଆସିବ?
ଏଇ 22-23 ହଜାର।
ଆଜ୍ଞା?
22-23 ହଜାର।
22-23 ହଜାର ନା? ନା, କେତେ ଟଙ୍କା ଅଛି? 82,900। ଗୋଲ୍ଡ 22 କ୍ୟାରେଟ୍ ଅଛି, 82,900। ସିଲଭର କେତେ ଅଛି କେଜାଣି? ସିଲଭର କେତେ ଅଛି?
1020।
1020।
ମୁଁ ଆରଥର ଆସିଥିଲି, 900 କେତେ ଟଙ୍କା ଥିଲା।
ଦିନକୁ ଦିନ ସବୁ ଜିନିଷ ବଢୁଛି, ସୁନା ରୂପା ତ ଏଇନା ହାଇ ଉପରେ ରହୁଛି।
ହଁ ପରା।
ଦେଇକି ଏଇଟା ସିମ୍ପଲ ନବା ନା ଘୁଙ୍ଗୁର ନବୁ?
ଦେଖ, ସିମ୍ପଲ କେତେ ଆସୁଛି, ଘୁଙ୍ଗୁରର କେତେ ଆସୁଛି ଦେଖ।
ଘୁଙ୍ଗୁରର କାଟିବ ବୋଲି କହୁଛନ୍ତି ନା?
ଘୁଙ୍ଗୁର କାଟିବ।
ଆଉ ସେ
ଏଇଟା ଫାଳିକିଆ ଥାଏ ନା, ଚେପା ହେଇଯିବ, ଧାର ରକମ ବାହାରିବ।
ଦେଖିବା।
ସବୁ ରକମ ଡିଜାଇନ ଦେଖାନ୍ତୁ।
ଏଇଟା ହିଁ ତା ପାଇଁ ଭଲ, ଆଉ କିଛି ଭଲ ଲାଗିବନି। ଏଇଟା ଖାଲି ସରୁମଟା ଅଛି, ସେଟା
ଭଲ ଲାଗିବନି।
ବାକି ଘୁଙ୍ଗୁରଟା ବାଜିଥାନ୍ତା।
ସିଏ ସବୁ ଚାଲୁଛି ନା, ତ କିଛି ବାଜିବ।
ଆଉ ଚାଲିବ ଯେତେବେଳେ ଏକାଥରେ ନବା।
ଚାଲିବ ଯେତେବେଳେ ସେଇଟା ସବୁ ଖୋଲାଯିବ, ସେ ଆଉ ପିନ୍ଧିବନି।
ସେ ଆଉ ପିନ୍ଧିବନି।
ନା।
ଦେଖାଅ ନା ଆପଣ।
ଏଇଟା ଯେ ଶୋଇ ରହିବ, ଘୁଙ୍ଗୁର କାଟିବ ତାକୁ।
ଏଇଟା।
ଏ ଗୋଟେ ପେନ୍ଥି ଘୁଙ୍ଗୁର ନଗେଇଦେବେ ଆଉ।
ଗୋଟେ ପେନ୍ଧି ଘୁଙ୍ଗୁର ନଗେଇ ହବ ନା?
କହିଲେ ନଗେଇ ଦେବୁନି, ସେଗୁଡ଼ା ସବୁ ଫାଟିଯିବ ନା କିଛି ଦିନ ପରେ, ସେ ଧାର ଭଳିଆ ବାହାରିବ, ବୁଝୁଛ ନା?
ସେଇଟା ଟିକେ ଏଙ୍କିଡ଼ିବ।
ଏଙ୍କିଡ଼ିବ।
ଆଉ ଅଲଗା ଦେଖେଇଲେ।
ଅଲଗା ଆଉ
ଏଇଟା ହିଁ ଭଲ, ଆଉ କିଛି ଛୁଆକୁ ଦିଅନି, ଏଇଟା ହିଁ ଭଲ।
ଏଇଟା ପ୍ଲେନ୍ ଟାଇପ୍।
ବେଶୀ ଡିଜାଇନ ନବ ସେଗୁଡ଼ା।
ହଁ, ପ୍ଲେନ୍।
ଏଇଟା ସରୁଟା ନା?
ସରୁଟା ନା, ଛୋଟିଆ ଛୁଆ, ବେଶୀ ମୋଟା ନୁହେଁ।
ଏଇଟା ସରୁଟା।
ନା।
ମାନେ ଓସାରିଆ ହେଇଥିନେ ଛୁଆଟା ଟିକେ ମୋଟା ଜିନିଷ ଦେଲେ ସୁନ୍ଦର ଲାଗିବ।
ହଁ।
ମୋଟାଟା ଦେଲେ କାଟିବ।
ମୋଟାଟା ଦେଲେ କାଟିବ।
କହିପାରିବନି, ହଁ।
ବର୍ତ୍ତମାନ ଆମ ପୁଅର ଅଣ୍ଟା ବିଛା ନିଆହେଉଛି ହେଲା, ଯେଉଁଟାକି ଆପଣମାନଙ୍କ ପାଖରେ ସସ୍ପେନ୍ସ ଥିଲା ହେଲା ଯେ ପୁଅ ପାଇଁ କ'ଣ ଯାଉଛି ବୋଲି ହେଲା। ତ ଅଣ୍ଟା ବିଛା ମାନେ ଚଏସ୍ ଚାଲିଛି, କେଟା ନେବା ଡିସାଇଡ୍ ଏପର୍ଯ୍ୟନ୍ତ ହେଇନି, ଦେଖିବା। ଆଉ କେତେ ଅଛି?
15 ଗ୍ରାମ 600।
15 ଗ୍ରାମ 600। କିସଟା କେଟା ଦେଖିବା।
ଏ ଧନ, ଏପଟେ ଶୁଣୁ।
ହଁ, ଏଇଟା, ହଁ।
ଗୋଟେ ଜିନିଷ ସରୁ।
କେଟା ଦେଖିବ?
ସେ ନେଇଯିବେ ଆଉ।
ନେଇଛ ପରା, ଦେଖିଆ।
ଭାଇ ଭଉଣୀ ଖାଲି ଯେଟା ଖାଇବେ ଗେଟା ଖାଇବେ। ଆଗ ଦିଟା ଆଗରୁ ଗୋଟେ ଜିନିଷ ନେଇ
ଏଇ ରକମ।
ତା ଗାଣ୍ଡି ଆଡ଼େ ଟିକେ ବାନ୍ଧିକି ଦେଖ ହବ।
ଏ ଛୋଟିଆ।
ସୂତା ବନ୍ଧା ହବ।
ଏଟା ଅଧିକା ହବ।
ଏଇଟା ରଖିଦିଅ, ରଖିଦିଅ। ଦେଖାଅ, ଦେଖାଅ କେଟା।
ସରୁଟା ନବ ନା ମୋଟା ନବ କହ?
ଯେଟା ଦେଖିଥିଲ ନା?
ହଁ।
ଯେଟା ଦେଖିଥିଲ ନା?
ହଁ।
ଆଉ ଟିକେ ମୋଟା ଦେଖୁନ।
ସେ ମୋଟାଟା
ହଁ ଯେ, ଦେଖାଅ ଟିକେ, ଦେଖିଆ। ଦେଖିଦବା, ଦେଖିଦବାର ଅସୁବିଧା କିସ?
ଏଇଟା ଅତି ଗୁଦୁଡ଼ା ହେଇଯାଉଛି, ଗୁଡ଼ି ଗୁଡ଼ା।
ମାନେ ମୋଟା ଛୁଆ ହେଇଥିଲେ ଏ ଛୁଆ ଟିକେ ଓସାରିଆ ହେଇଥିଲେ।
ହଁ।
ଏଇଟା ମୋଟାଟା ଯୋଉ ବେଶୀ ଗୁଦୁଡ଼ା ହେଇଯାଉଛି। ହଁ, ଏଇଟା ଭଲ ଲାଗିବ। ଏଇଟା ସରୁ ଅଛି, ତାପରେ ତାକୁ ବି କାଟିବନି। ନମସ୍କାର।
ସେଇଟା ନବା।
ଏଇଟା ଆଉ ଯଦି ଘୁଙ୍ଗୁର ଲାଗିବ ଏକ୍ସଟ୍ରା ନା କ'ଣ?
ଦରକାର ନାହିଁ, ନଗେଇଲେ କିଛି ବାଜିବ।
ନା।
ତମେ ଇଚ୍ଛା କର, ତମେ ଯୋଉଟା ଚଏସ୍ କରିବ ସେଇଟା ନବା।
ଘୁଙ୍ଗୁର ଲଗେଇବ ନା?
ଘୁଙ୍ଗୁର ଲଗେଇଲେ ତମ ଇଚ୍ଛା, ଗୋଟେ ଗୋଟେ ପେନ୍ଥି ଘୁଙ୍ଗୁର।
ନା, ଯଦି ଘୁଙ୍ଗୁର ବି ଲଗେଇବ, ଘୁଙ୍ଗୁର ଫାଟିଯିବ। ଘୁଙ୍ଗୁର ଫାଟିଯିବ ନା?
କହିଲେ ଲଗେଇଦବା ମୁଣ୍ଡ।
ଏଇଟା ଏରକମ ମୁଡ଼ା ଯିବ, ମୁଡ଼ି ଦିଆଯିବ, ବାସ୍ ଲାଗିଯିବ।
ଘୁଙ୍ଗୁର ଗୋଟେ ଆଣନା।
ଘୁଙ୍ଗୁର ଦବା ନା? ଏଇଠି ଯୋଉ ନାଗିଛି ଆଉ ଦିଟା ଭଳିଆ ଦେବା ତ।
ସେଟା ଝୁଣଝୁଣ ହବ।
ହଁ, ବାଜିବ ଟିକେ ଟିକେ। ଏଇଠି ଦେଇଦେବା ତିନିଟା ହେଲା, ତିନିଟା କଣ ଦେବା?
ମଝିର ନା?
ମଝିରେ ଦେବାନି, ଏଇ ସାଇଡ୍ ଦିଆଯାଏ।
ସାଇଡ଼ର ଦିଆଯାଏ।
ସାଇଡ୍।
ଦେଖିଆ। ତାକୁ ହବ ନା ଆଗେ?
ହବ।
କେତେ ମୋଟା କି ଆଉ?
ଏଇ ଅନୁ, ତା ପାଇଁ ଜିନିଷ କିଣା ହେଇଛି ଦେଖ, ଅନଉଛି କେରକ ନା କିସେ?
ଏ ସୁନା, ଏଠିକି ଆନା ଦେଖା। ତ ଗାଣ୍ଡ ନଗେଇବା, ହାମ୍ବାର ଦବା ତାହେଲେ।
ତମେ କ'ଣ ଦେଖୁଛ ମା? ଦେଖିଆ, ପିନ୍ଧ ନା।
ମୁଁ ପିନ୍ଧିବିନି, ସେଇ ତାରି ଡେଲି ୟୁଜ୍ କରିବା ପାଇଁ।
ଆର ନା ଇସ୍।
ଛୋଟିଆ ଜିନିଷ ଆଣିନି।
ଗାଣ୍ଡ ନଗେଇବା, ହଁ।
ତା କାନଫୁଲଟା।
ଏଇଟା କେତେ ଭିତରେ ଆସୁଛି?
25।
25,000।
ଏଇଟା ଭଲ ଲାଗୁଛି। ହଁ।
ଦେଖିଆ, ତା ମାପ ଦିଅ।
ହେଲା।
ଏ କେତେ ଠିଆ ହେଇଛି ଦେଖ।
ତା ମାପ ଦିଅ, ନିଅ ନା।
ଆଉ 8-10 ବର୍ଷ ପରେ ସିଏ ଆସିବ, ମୁଁ ଆଉ ଆସିବିନି।
ସିଏ ଡବଲ ଧରିକି ଆସିବ।
ହଁ।
ପୁରା।
ଟିକେ।
ସେ ଲାଗୁଛି ନା ଛୁଆର କେଡ଼େ ସରିନି, ତା ଜିନିଷ ଆଣିଛି।
ଆଗେ
ବଡ଼ ହେଇଯାଉଛି।
ବଡ଼ ହେଇଯାଉଛି ମାନେ?
ମାନେ ଏମିତି ଏତିକି ବଡ଼ ହେଇଯାଉଛି।
ହଉ, ଫେର ବଦଳିକି ମୋଟା ନେଇ।
ନା, ଘୁଙ୍ଗୁର କାଟିଦବା।
ନା, ଘୁଙ୍ଗୁର କାଟିଦବା।
ଆଉ ଦବାନି ଘୁଙ୍ଗୁର।
ନା, ଏଇ ଯୋଉ ସେଇଟା କାଟିଦବା କି?
ନା, ଥାଉ, ଲଗେଇଦବା।
ଲଗେଇଦବ।
ହଁ।
ବଡ ତ ହଉଛି, ଘୁଙ୍ଗୁର କାଇଁ?
ହଁ, ସେଇଟା ତ ସେଟା ବାନ୍ଧା ଯିବ ସୁତା। ଥାଉ, ଟିକେ ବଢୁ।
କିସ କହୁଛୁ?
ଯାହା କହିବ, ପଇଁଟା ବି ଲଗେଇଦବା।
ହଁ, ଘୁଙ୍ଗୁରଟା ଲଗେଇ ଦେଇଥିଲେ ଭଲ ହେଇଥାନ୍ତା।
ମୋର ଗୋଟେ ଲଗେଇ ଦିଅ, ମନ ଶାନ୍ତି ହେଇଯାଉଛି।
ନା, ଘୁଙ୍ଗୁରଟା ଲଗେଇ ଦିଅ ନା।
ସାଇଜ ଆସିବନି ନା।
ଆଉ ମୋ ପୁଅ ମାନେ ଯେତେବେଳେ ଗୁରୁଣ୍ଡିବ, କୁକୁଡୁ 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 ହବ ନା।
ଗୋଡର ହଉଛି ଗୋଟେ ବଡ ବେଡରେ ବଲ୍ ଆଣି ଲଗେଇଦେବି।
ନାଚୁଛେ, ଖୁସିରେ ନାଚୁଛେ। ଡେଢେଇ ଚଡ଼ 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 ଡେଢେଇ ଚଡ଼ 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 ଡେଢେଇ ଚଡ଼ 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 ଡେଢେଇ ଚଡ଼ ଡେଢେଇ ଚଡ଼ ଡେଢେଇ ଚଡ଼। କିସ ହେଇଛି? କିସ ହେଇଛି? ଏଇ ଭାଙ୍ଗିଗନେ ପଇସା ଦେଇକି ଯିବୁ।
ନଉଛୁ।
ଏ ଏ ଏ ବାବା, ଏପଟେ ଡାକ୍ତର ପରା।
ମୋର ଟିକେ କାନଫୁଲଟା ଟିକେ ସଜ କରିଦେବେନି କାରଣ
ଡେଣ୍ଡେଇ ଚଡ଼ ଡେଣ୍ଡେଇ ଚଡ଼। କିସ ହେଇଛି? ଖୁସି ନା? ଘୁଙ୍ଗୁର ଲାଗିବ ନା ଲାଗିବନି?
ଲାଗିବ ନା।
ଲାଗିବ। ଏ ଛମ ଛମ ବାଜିଲେ ଭଲ ହବ ନା? ଆଚ୍ଛା, ଇଏ ତାର ଖୁସିର ନାଚୁଛି ଖାଲି। ସୂତା ବାନ୍ଧନେ ଠିକ ହେଇଯିବ, ହଁ ନା? ସୂତା ବାନ୍ଧନେ ଠିକ ହେଇଯିବ ନା? ହଁ। ଇସ୍, କେତେ ଖୁସି ସିଏ।
ଏଇପଟେ ମିରରକୁ ନେଇକି ନାଚ ନା, ଏଇପଟେ, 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 ଏଇପଟେ ମା ମା ନା ନା, ଏଇପଟେ ନା।
ଏପଟେ ବାବା।
ବେଶୀ ରୂପାର ବାଜିବନି ସେଟା।
ବାଜିବନି।
ତିନିଟା କେତେ ବାଜିବ? ଥାଉ, ଖାଲି ଗୋଟେ ନଗେଇ ଦିଆଯାଇଛି ଷ୍ଟାଇଲ ତାର, ଥାଉ ବାସ୍। ଏଇଠି ତାର ବାନ୍ଧବାର କଣ ରହିଲା? ଓଜନ ହେଇଗଲା, ପକେଇ ଦିଅ, ଆଉ ଥରେ ପକେଇ ଦିଅ।
କେତେ? 16 420। 16 ଗ୍ରାମ 420।
ହସି ନାହିଁ, ସେ ନାଇବ ବୋଲି।
କିସ ଏ ବାପାର ପଇସା ଖର୍ଚ୍ଚ ହଉଛି, ତୁ ଭାରି ହସୁଛୁ ଆଉ।
ଯାଉ, ହସିବ ନା, ସେ ଖୁସି ହଉଛି ମୋ ପାଇଁ, ଯାଉ।
ତାକୁ ବାନ୍ଧି ଦିଅ ନା, ସୂତା ଅଛି, ଏଇଟା ବାନ୍ଧି ଦିଅନ, ଏଇନାଟା ପିନ୍ଧିକି ଯାଉ।
କମର ନ ବାନ୍ଧେ, ତା ବେକର ବାନ୍ଧିକି ଦେଇଦେବି।
ଦେଖିଆ।
ଏଇ
ବାପକୁ ବାନ୍ଧିବା।
ତା ବାପର ଇଚ୍ଛା ନାହିଁ, ତା ବାପର।
ମୋର ବି ଇଚ୍ଛା ଯାଇଥିଲା।
ସେଇଟା ତ କହୁଛି।
ମୋର ବି ଅଣ୍ଟା ବିଛା ଯାଇଥିଲା।
ସେଇଟା ତ କହୁଛି, ସେଇଟା ବି ଅଛି।
କେଟା?
ସେଇଟା ଥିବ।
କେଟା କଣ?
ଘର।
ମା ଅଛି କି ମା ଅଣ୍ଟା ବିଛା? ଏସ୍।
ସେଇଟା ଦେଇଦେଲା ନା, ଇଆ ଗାଁଟା ସେଟା ଖାଲିଟା।
କାହିଁକି? ମୋର ମୋ ଛୁଆ ନାହିଁ, ମୁଁ କରିଥାନ୍ତି, ତା ଛୁଆ ନାହିଁ, ସେ କରୁ।
ଆଉ ଟିକେ ଆଣିବ, ବଢେଇ ଦବା ସେଟା ହେଲା।
ଆଉ କିଏ ନାଇବ? ଆଉ ସେଟା କିଏ ନାଇବ?
ଏଇଟା କିଏ ଦେଲା କି?
ଏଇଟା ମୋ ମା ଦେଇଛି।
ବାସ୍, thank you.
ଏଇଟା ମୋ ମା ଦେଇଛି, ଏଇଟା ମୁଁ ଦେଇନାହିଁ, ମୋ ମା ଦେଇଛି।
ତା ମା ଖୁସି ନା? ତାର ଗୋଟେ ଘୁଙ୍ଗୁରୁ ନେଇଥିବ ଖୁସି।
ନା, ଏଇଟା ଭଲ।
ଏଇଟା ଭଲ। ମୋର ଏଇଟା ଗୋଟେ ଡବାର କଭର କରିଦିଏ। ଏ ଆ ଆ ସେ ମୋ ଝିଅର ସେ କାନଫୁଲ, ଟଙ୍ଗା କାନଫୁଲ ଖାଲି ନବାର ଅଛି।
ଗିଫ୍ଟ କିସ ଏଥର?
ଖୁସି।
ଟଙ୍କା କାନ ଫୁଲ।
ଏଥର ଗିଫ୍ଟ କିସ?
20-25 ହଜାର ଆସିବ।
ସରିଲା?
ହଁ।
ସରିଲା, ଆଉ ଗିଫ୍ଟ କାଇଁ?
ହଁ, ଗିଫ୍ଟ ଦବ।
ଗିଫ୍ଟ ଆଣ, ମୁଁ ପ୍ରତିଥର ନଉଛି, କି କଥା?
ସେଇ ଆଗ।
ଟଙ୍କା କାନ ଫୁଲ ଦେଖିବ ନା।
ମୁଁ ସବୁଥର ଆସେ, ଗିଫ୍ଟ ନିଏ। ନା, 6 ମାସ।
5 ମାସ ପ୍ଲସ୍ 6 ମାସ।
ବାବା, ବାବା, ଗୋଟେ ଗୀତ ଗାଇଦେ, ଗୋଟେ ଗୀତ ଗାଇଦେ। ହଁ।
ତୁ ତାଙ୍କ
ସିଏ ଆଜି ଢେର ଖୁସି ନା? ତୁ କେତେ ଖୁସି?
ମୁଁ ବହୁତ।
ବହୁତ ତ? Dream complete. କ'ଣ କ'ଣ ଦେଲେ?
ମୁଁ ଏତେ ବର୍ଷ ଦେଇନା।
ତ ଫାଇନାଲି ଆମର ଅଣ୍ଟା ବିଛା କିଣା ସରିଲା। ଏବେ ବିଲ୍ ପେମେଣ୍ଟ ହବ, ତାପରେ ଆମେ ଆମର ବାହାରିବା। ଆଉ ଠିକ୍ ଅଛି।
ହଉ।
ନା, କିଛି କହୁଛି। ତ ମୁଁ ଟିକେ ବିଲ୍ ପେମେଣ୍ଟ କରିଦିଏ, ତାପରେ କଥା ହେଉଛି, ଠିକ୍ ଅଛି। ତ ଫାଇନାଲି ଡ୍ରିମ୍ କମ୍ପ୍ଲିଟ୍। ଆଉ ମୋ ପୁଅର ଗୋଟେ ନିଆଗଲା ରୂପାର ଅଣ୍ଟା ବିଛା ହେଲା, ଯେଉଁଟାକି ମୋ ମାର ସ୍ୱପ୍ନ ଥିଲା। ନାଚୁଛି ଖାଲି। Yes. କହିଦେ କହିଦେ ଗୋଲୁ ବି ପଳେଇ ଆଇଲାଣି। ହଁ ଗୋଲୁ, ଆ ଆସୁ।
ତ ଫାଇନାଲି ଆମେ ଆସିକି ଘରେ ପହଞ୍ଚିଗଲୁ। ଟାଇମ୍ ବର୍ତ୍ତମାନ ହେଇଛି 10:30। ଆମେ ଫାଇନାଲି ଘରେ ଆସିକି ପହଞ୍ଚି ଯାଇଛୁ। ଆଉ ପ୍ରବଳ ମାତ୍ରାରେ ମାନେ ଥଣ୍ଡା ଲାଗୁଥିଲା, ଯାହାଫଳରେ କି ଆମେ ଜ୍ୟାକେଟ୍ ଫ୍ୟାକେଟ୍ ନେଇକି ଯାଇଥିଲୁ। ଆଉ ଯେହେତୁ ବର୍ଷା ଉଠେଇଛି, ତ ସେଥିପାଇଁ ଶୀତ ଲାଗୁଥିଲା। ତ ଯାହା ବି ହଉ, ଭଲରେ ଭଲରେ ଆମର ମାର୍କେଟିଂ ସରିଯାଇଛି। ଅନୁଙ୍କର ବି ଏଇଟା ଗୋଟେ ଡ୍ରିମ୍ ଥିଲା, ଅନୁଙ୍କର ବି ଡ୍ରିମ୍ ଫୁଲଫିଲ୍ ହେଇଗଲା। ତ ଆହୁରି ବହୁତ କିଛି ଜିନିଷ ଆସିଛି, ଆଉ ସେସବୁ ଜିନିଷ କ'ଣ ସେଟା ମୁଁ କାଲି ଆପଣମାନଙ୍କୁ ଜଣେଇବି, କାହିଁକିନା ସମସ୍ତେ ଟାୟାର୍ଡ଼ ହେଇଯାଇଛନ୍ତି। ହେଲା, ବହୁତ କିଛି ଜିନିଷ ଆସିଛି, ଆଉ କ'ଣ ସବୁ ଆସିଛି ମୁଁ ଆପଣମାନଙ୍କୁ ସବୁ ଜଣେଇବି, ହେଲା, ବାସ୍ ପରବର୍ତ୍ତୀ ବ୍ଲଗ୍ରେ। ତ ଆଜିକାର ଭିଡ଼ିଓ ଆପଣମାନଙ୍କୁ କେମିତି କ'ଣ ଲାଗିଲା, ଆପଣମାନେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଆଜି ପାଇଁ ଏତିକି ଥିଲା, ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହିଲୁ, ଜୟ ଜଗନ୍ନାଥ।